ବର୍ତ୍ତମାନ ରାଜ୍ୟସାରା ଚାଲିଛି ସଡକ ସୁରକ୍ଷା କାର୍ଯ୍ୟକ୍ରମ। ସେହିପରି ଗଞ୍ଜାମ ଜିଲ୍ଲାରେ ମଧ୍ୟ ସଡକ ସୁରକ୍ଷା କାର୍ଯ୍ୟକ୍ରମ ଜାରି ରହିଛି। ଏହି ଅବସରରେ ବ୍ରହ୍ମପୁର ପୋଲିସ ପକ୍ଷରୁ ସଡକ ସୁରକ୍ଷାର ଚତୁର୍ଥ ଦିନରେ ମର୍ତ୍ତ୍ୟମଣ୍ଡଳକୁ ଯମରାଜା ଆସି ସଡକ ସୁରକ୍ଷାର ବାର୍ତ୍ତା ବାଣ୍ଟୁଛନ୍ତି। ଏହି ବାର୍ତ୍ତା ମାଧ୍ୟମରେ ରାସ୍ତାରେ ଗାଡ଼ି ଚଲାଇବା ସମୟରେ କିଭଳି ଭାବେ ସତର୍କତା ଅବଲମ୍ବନ ସହ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲାଇବେ, ସେ ନେଇ ଜନସାଧାରଣମାନଙ୍କୁ ଅବଗତ କରାଇଥିଲେ। ଯମ ଭୂମିକାରେ ଅଭିନୟ କରିଥିଲେ କଳାକାର ରଞ୍ଜିତ ନନ୍ଦ। ଏହି ସଚେତନତା ବାର୍ତ୍ତା ବ୍ରହ୍ମପୁର ସହର ଖଲିକୋଟ କଲେଜ, ପୁରୁଣା ବସ୍ଷ୍ଟାଣ୍ଡ, ଅନ୍ନପୂର୍ଣ୍ଣା ବଜାର ଛକ ସହ ସହରର ବିଭିନ୍ନ ମୁଖ୍ୟ ଅଞ୍ଚଳ ପରିକ୍ରମା କରିବା ସହ ସୁରକ୍ଷାର ବାର୍ତ୍ତା ନେଇ ସାଧାରଣ ଲୋକଙ୍କୁ ସଚେତନ କରାଇଥିଲେ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦ୍ୱାରା ଲୋକେ ସଚେତନତା ହୋଇନଥିବା ବେଳେ ରଞ୍ଜିତଙ୍କର ଏହା ଏକ ନିଆରା ପ୍ରୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର SP IIC Sumit Soren, traffic SP Bimalakanta Nayak, traffic IIC Sunil Kumar ବେହେରାଙ୍କ ସହ ବହୁ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।